ବିଶିଷ୍ଟ ସମ୍ବଲପୁରୀ ଲେଖକ ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଦିନ ଭାବେ ପାଳନ କରୁଛନ୍ତି। ଖାଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ, ଏହି ବାର୍ତ୍ତାକୁ ନେଇ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ମନେ ପକାଇ ଆଜି ସମ୍ବଲପୁରୀ ଦିନ ମାନିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଉ ଏହି ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ପରିବାରର ଶୁଭ ମନାସି ଦୀପ ଜାଳି ମାଙ୍କୁ ସ୍ମରଣ କରୁଛନ୍ତି ଭକ୍ତ। ଏହି ଅବସରରେ ଟ୍ୱିଟ୍ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ସାହିତ୍ୟିକ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁରୀ ଦିନ ଭାବେ ଆଜି ଦିନଟିକୁ ପାଳନ କରାଯାଉଛି, କେମିତି ପାଳନ କରାଯାଉଛି? ପୁରା ପଶ୍ଚିମ ଓଡ଼ିଶାବାସୀ କେତେ ଉତ୍ସାହିତ ଆଜିର ଦିନକୁ ନେଇ?
ଶକ୍ତି, ଆପଣଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଯେତେବେଳେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏ ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶା ମାନୁଛି, ଆମେ ସମ୍ବଲପୁରର ମା ସମଲେଶ୍ୱରୀଙ୍କର ମନ୍ଦିରରେ ଅଛୁ। ଆଜି ମା ସମଲେଶ୍ୱରୀଙ୍କୁ ମଧ୍ୟ ସମ୍ବଲପୁରୀ ବସ୍ତ୍ରରେ ପରିହିତ କରାଯାଇଛି ଏବଂ ପୁରା ଯେଉଁ ଚତୁଃପାର୍ଶ୍ୱରେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ସେଇ ଅଷ୍ଟଧାତୁ ସିଂହଠୁ ଆରମ୍ଭ କରି ମା ସମଲେଶ୍ୱରୀଙ୍କ ପର୍ଯ୍ୟନ୍ତ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁରୀ ବସ୍ତ୍ରରେ ପରିଧାନ କରାଯାଇଛି। ଏବଂ ଆମେ ଦେଖୁଛୁ ଆଜି ସମଲେଶ୍ୱରୀ ମନ୍ଦିରକୁ ମଧ୍ୟ ଯେତେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ସମ୍ବଲପୁରୀ ଡ୍ରେସ୍, ସମସ୍ତେ ସେଇ ସମ୍ବଲପୁରୀ ଡ୍ରେସ୍ରେ ବେଶ ମଜା ଲାଗୁଛନ୍ତି। ଏବଂ ଏ ଅଞ୍ଚଳବାସୀଙ୍କର ପାଇଁ ଯେତେବେଳେ ଗୋଟିଏ କଥା କୁହାଯାଇପାରେ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଦିନକୁ ଅତି ଖୁସିରେ ପାଳନ କରୁଛି ଆଜି ପୁରା ପଶ୍ଚିମ ଓଡ଼ିଶା। ତାର ଦୃଶ୍ୟ ଆପଣ ଦେଖନ୍ତୁ। ବିଶେଷ କରି ଆମେ ଦେଖିବାକୁ ପାଇଛୁ, ଗତକାଲିଠୁ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ସମ୍ବଲପୁରରେ। ତେବେ କଥା ହେଉଛି, ଏଇ ଯେଉଁ ଦିନଟିକୁ ମାନିଥାଏ, ବିଶେଷ କରି ଆରମ୍ଭ କରିଥିଲା ପଶ୍ଚିମ ଓଡ଼ିଶା ଏକତା ମଞ୍ଚ। ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ହିଁ ଏହାକୁ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ, କାରଣ ସମସ୍ତେ ସମ୍ବଲପୁରୀ ଦିନକୁ ନେଇ କେତେ ଖୁସି, ଆପଣମାନେ କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଜି ସମ୍ବଲପୁରୀ ଦିନ, ସମସ୍ତେ ସମ୍ବଲପୁରୀ ପିନ୍ଧିଛୁ, ବହୁତ ଖୁସି। ମାନେ ଏନ୍ତା ଲାଗୁଛେ ଯେନ୍ତା ଗୋଟେ ଏଇଟା ଗୋଟେ ନୂଆ ଲୋକ ମହୋତ୍ସବ ଷ୍ଟାର୍ଟ ହେଲା, ମିନି ଲୋକ ମହୋତ୍ସବ।
ଆମ ସହ ସୌରଭ ଷଡ଼ଙ୍ଗୀ ରହୁଛନ୍ତି। ସମ୍ବଲପୁର ଦିନ ପାଇଁ ଗୋଟେ ପଦ।
ସମକୁ ଜୁହାର, ସମଲେଇ ମା ସମକୁ ଆଶୀର୍ବାଦ କରୁନ୍। ସମ୍ବଲପୁରୀ ଦିନର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଉ ସମ୍ବଲପୁରୀ ଦିନ ଲାଗି କାଣା ଗାମା ଆଜ୍ଞା? ଆମେ ସମ୍ବଲପୁରିଆ ଯେନ୍ ଗୋଟେ ବହୁତ ପ୍ରସିଦ୍ଧ ଗୀତ, ହେଇଟା ଗୁନଗୁନାମି, ଆପଣମାନେ ବି ସାଙ୍ଗେ ଗାଉନ୍। ମହାନଦୀ ପାନି ପିଇ କରି ଆମେ ହେଇଛୁଙ୍ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର୍ ଭାଷାଟା ସୁନ୍ଦର, ଆମର୍ କଥାଟା ମଧୁର, ଭାବ ପିରତି ଆମର୍ ମୋହନି ଦିଗା। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ। ଜୟ ମା ସମଲେଇ।
କେନ୍ତା କର୍ମା?
ଏନ୍ଜୟ ଆଜ୍ଞା ସମସ୍ତେ ତ କରୁଛନ୍ ହିଁ, କର୍ମା କାଣା? ଆମେ କଳାକାର ଲୋକ ନିହାତି ପିନ୍ଧି ପିନ୍ଧି କରି ଷ୍ଟେଜ୍କେ ଚଢ଼ବାର୍ ଲାଗି ରେଡ଼ି ହେଲୁ ନ। ନର୍ମାଲ ମାନେ ପବ୍ଲିକ ଯେନ୍ ଅଡ଼ିଏନ୍ସ ସମସ୍ତେ ଏତ୍କି ଗୋଟେ ଚେତନାଟା ସୃଷ୍ଟି ହେଲା ନିଜର ମାଟିକେ ନେଇକରି, ନିଜର ସମ୍ବଲପୁରୀ ସଂସ୍କୃତିକେ, ଆମେ ସମ୍ବଲପୁରିଆ ବୋଲି ଉପରୁ ତଲ ତକ ଯାହାକେ ଦେଖିବେ ଗୋଟେ ମଡେଲ ବୋଲି ମାନେ ଗୋଟେ ଆଖି ମିଷ୍ଟେକ୍ କରି ଯାଉଛେ ସମସ୍ତେ। ସକ୍ଟା ପ୍ରତି ବହୁତ ବହୁତ ଅଭିନନ୍ଦନ, ଏନ୍ଜୟ ସମସ୍ତେ କରୁଛନ୍।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ମନ୍ଦିରକୁ ଯିଏ ବି ଆସୁଛି, ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିଏ ବି ଆସୁଛି, ସମସ୍ତଙ୍କର ମନରେ ସେ ଖୁସି ଦେଖିବାକୁ ମିଳୁଛି। ଆମ ସହ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ପାଣିନି ପାଇକି ଅଛନ୍ତି। ଆପଣମାନେ କେତେ ଖୁସି ଆଜି ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ?
ନିଶ୍ଚିତ ଭାବରେ ବହୁତ ଖୁସି। ଆଜି ଯେନ୍ତା ନୂଆଖାଇରେ ଆମେ ଉତ୍ସବ ପାଳନ କରସୁଁ, ମାଙ୍କର ଆଶୀର୍ବାଦ ନେସୁଁ, ସେନ୍ତା ସମ୍ବଲପୁରୀ ଦିନଟା ଅଗଷ୍ଟ 1 ତାରିଖ ଏନ୍ତା ହେଇଗଲାନ, ଏଇଟା ଆମର ଲାଗି ଖାଲି ଉତ୍ସବ ନୁହେଁ, ଏଇଟା ଆମର ଲାଗି ଗର୍ବ ଏବଂ ଗୌରବର କଥା ଆସିଗଲା।
ଆମେ ଖାଲି ନେଇ ମା ସମଲେଇ ବି ପିନ୍ଧିଛନ୍ ସମ୍ବଲପୁରୀ।
ନା, ଏଇଟା ତ ଆର୍ ଗୋଟେ ବଡ଼ ପ୍ରୟାସ, ମାନେ ଯେନ୍ ଆମର କମିଟି ଅଛନ୍, ଗୋଟେ ମା ସମଲେଶ୍ୱରୀ ମହିମା କମିଟି ଅଛନ୍, ତ୍ରିବିକ୍ରମ ପ୍ରଧାନ ଯେ ତାର ନେତୃତ୍ୱ ନେଉଛନ୍, ଆର୍ ସେ ବହୁତ ବଢ଼ିଆ ସୁନ୍ଦର ପ୍ରୟାସଟେ କରିଛନ୍ ଯେ ଏଇଟା ଖାଲି ଇଥର ସମ୍ବଲପୁରୀ ଏକ ମଙ୍ଗଳବାର ପଡ଼ଲା ବୋଲି ନାହିଁ, ଯେନ୍ ଥର ବି ସମ୍ବଲପୁରୀ ମାନେ ଦିବସ ମନାଯାଉ, ଯେନ୍ ବାର ବି ପଡ଼ୁ, ସେଦିନ ମା ସମଲେଇ ସମ୍ବଲପୁରୀ ପିନ୍ଧୁନ୍। ଏଇଟା ଆମେ ନିଶ୍ଚିତ ଭାବରେ ଭବିଷ୍ୟତ ଅନ୍ୟ ବର୍ଷରେ ବି ଆଶା କର୍ମା।
ଆପଣଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୁରା ସମଲେଶ୍ୱରୀ ମନ୍ଦିରରେ ଏବେ କେବଳ ସମ୍ବଲପୁରୀ ବସ୍ତ୍ର ସମସ୍ତେ ପିନ୍ଧି ଆସୁଛନ୍ତି। ଏବଂ ବଡ଼ କଥା ହେଲା, ସମ୍ବଲପୁରୀ ଦିନ ଯେହେତୁ ଅଛି, ଆଜି ମା ସମଲେଶ୍ୱରୀଙ୍କୁ ମଧ୍ୟ।
ମା ସମଲେଶ୍ୱରୀଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ସମ୍ବଲପୁରୀ ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ। ସମୟରେ କ'ଣ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ କେଉଁଠି ରହିଛି?
ଦେଖ ଶକ୍ତି, ଯଦି ଆମେ କହିବା ଆଜି ସମ୍ବଲପୁରୀ ଦିନ ଯଦି ଆମେ ଦେଖିବା, ବିଶେଷ କରି ଅପରାହ୍ନ 3ଟା ପରେ ପରେ ଯଦି ଆମେ ଦେଖିବା ସମ୍ବଲପୁର ଯେଉଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଅଛି ସେଇ ସ୍ଥାନରେ ବିଶେଷ କରି ଆମେ ଦେଖିପାରିଥାଉ କି ସମ୍ବଲପୁରର କଚେରୀ ଛକରେ ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ, ଯେଉଁ ଗୋଟିଏ କଥା କୁହାଯାଉଛି କି ଖାଇମା ସମ୍ବଲପୁରୀ, ପିଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ଗାଇମା ସବୁ ସମ୍ବଲପୁରୀ, ଫାଟି ପଡ଼ବା ପୁରା ସମ୍ବଲପୁରୀ। ଏଇ କଥାକୁ ନେଇ ଯଦି ଆମେ ଦେଖିବା, ପୂଜକ ଟିକେ ରହୁଛନ୍ତି ବର୍ତ୍ତମାନ ସମୟ ଟିକେ ପ୍ରତିକ୍ରିୟା ନେବା। ଆଜି ମା ସମଲେଶ୍ୱରୀଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧାଯାଇଛି, କେମିତି ଲାଗୁଛି?
ଆଜି ତ ମାଆଙ୍କୁ ଆମେ ସମ୍ବଲପୁରୀ ବସ୍ତ୍ର ପିନ୍ଧାଯାଇଛି ଆଉ ଆମର ମହିମା ପ୍ରଚାର ଆଉ ଟ୍ରଷ୍ଟ ପ୍ରଶାସନ ଆଡ଼ୁ ଦିଆହେଇଥିଲା। ଆଉ ମାଆଙ୍କୁ ସକାଳୁ ଆମେ 5ଟାରୁ ମାଆଙ୍କୁ ମଙ୍ଗଳ ଆଳତି କରି ପିନ୍ଧା ହେଇଥିଲା ବସ୍ତ୍ର। ଆଉ ବହୁତ ବହୁତ ସାଜ ସାଜ ବହୁତ ସୁନ୍ଦର ଦିଶୁଛନ୍। ଆଉ ପାର୍ଶ୍ୱ ଦେବତା ଦେବ ଯେତେ ଅଛନ୍ତି ସମସ୍ତଙ୍କୁ ଆଜି ସମ୍ବଲପୁରୀ ବସ୍ତ୍ର ପିନ୍ଧା ହେଇଛି। ଭକ୍ତମାନେ ବି ମାଆଙ୍କୁ ଦେଖି ବହୁତ ଖୁସି ଉଲ୍ଲାସ ଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି ପୁରା।
ଶକ୍ତି, ଯେଉଁଭଳି ଭାବରେ ଆମେ ତାଙ୍କର ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସମ୍ବଲପୁରୀ ଦିନ ଅଛି, ଆମେ ଦେଖୁଛୁ କି ମନ୍ଦିରଠୁ ଆରମ୍ଭ କରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ସେଇ ସମ୍ବଲପୁରୀ ବାଦ୍ୟ, ସେଇ ସମ୍ବଲପୁରୀ କଥାବାର୍ତ୍ତା, ସମ୍ବଲପୁରୀ ପୋଷାକରେ ଆଜି ଫାଟି ପଡ଼ୁଛି ପୁରା ସମ୍ବଲପୁର। ସେଇଥିପାଇଁ ତ ଆମେ ଦେଖୁଛୁ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ କଳାକାରଙ୍କର ଗୋଟେ ମହାସଙ୍ଗମ ହେବ ଆଜି ସମ୍ବଲପୁରରେ। ସମ୍ବଲପୁର ସହରର କଚେରୀ ଛକ କଥା କୁହନ୍ତୁ କିମ୍ବା ସମ୍ବଲପୁର ଚକ୍ର ଶ୍ରୀ ନାରୀ ସଦର କଥା କୁହନ୍ତୁ, ସବୁ ସ୍ଥାନରେ ଆଜି ଆମେ ଦେଖୁଛୁ କି ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ଲୋକ ମଧ୍ୟରେ ମିଳୁଛି। ସୌରଭ ଷଡ଼ଙ୍ଗୀ ଆଉ ଥରେ ଆମ ସହ ଯୋଡ଼ି ହେଉଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା, ଆଉ ଟିକେ ଗୀତ ଶୁଣିବା, ଆଉ ପଦେ ଗାନା ଗାଇବେ।
ନିହାତି ଆଜ୍ଞା, ମୁଇଁ ରଙ୍ଗବତୀରୁ ପଦେ ଗାଇମି। ଆମର ତିନି ତିନିଟା ପଦ୍ମଶ୍ରୀ ରାଷ୍ଟ୍ରପତିଙ୍କ ନୁ ଯେ ଯେନ୍ ଗୀତ ଆମକୁ ଦେଇছে ଆମର ପହଚାନ ବିଦେଶ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା। ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ପାଦ ସୂତା ମାଲେ ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ମା ସମଲେଶ୍ୱରୀଙ୍କର ବି ଦର୍ଶନ ହେଇଗଲା?
ଆଜ୍ଞା, ମା ସମଲେଇଙ୍କୁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗଲା। ଭିତରେ ଯେନ୍ ସିଂହଙ୍କୁ ହଉ କି ମା ସମଲେଇଙ୍କୁ ହଉ, ଯେତେ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ସୁନ୍ଦର ସମ୍ବଲପୁରୀ କପଡ଼ା ପିନ୍ଧା ହେଇଛେ, ବହୁତ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ। ମା ବି ବହୁତ ସୁନ୍ଦର ଦିଶୁଛନ୍, ସବୁଦିନ ସୁନ୍ଦର ଦିଶନ୍, ସମ୍ବଲପୁରୀ ସକ୍ଟାପର ପିନ୍ଧିକରି ଆହୁରି ସୁନ୍ଦର ଦିଶୁଛନ୍। ଯେତ୍କି ପାର୍ଶ୍ୱ ଦେବାଦେବୀ ଜଣ ହନୁମାନ ବାବା, ଆମର ସିଂହ ମହାରାଜ ସବୁ ପିନ୍ଧିଛନ୍, ତ ବଢ଼ିଆ ମାନେ ସମଗ୍ର ପରିବେଶ ହିଁ ସମ୍ବଲପୁରୀ ସମ୍ବଲପୁରୀ ଲାଗୁଛେ। ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ।
ଯେଉଁମାନେ ଦେଖୁଛନ୍ତି ଆପଣମାନେ ମଧ୍ୟ ଆସନ୍ତୁ, ଆଜି ଦିନରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରନ୍ତୁ, କାରଣ ଏ ସୌଭାଗ୍ୟର କଥା, କାରଣ ଆଜି ଭଳିଆ ଦିନରେ
ଆଜି ଦିନରେ ମାଙ୍କର ଦର୍ଶନ କରୁଛନ୍ତି ସମସ୍ତେ, କାହିଁକିନା ଆଜିର ଦିନକୁ ବେଶ ଉତ୍ସାହର ସହ ସମସ୍ତେ ପାଳନ କରୁଛନ୍ତି ସମ୍ବଲପୁର ଦିନ ଭାବରେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।